ଏଠି ଆମର ଚାଲିଛି।
ଶିଖୁଛ।
ଏବେ ଆମର ଚିକେନ ଫଟୋ ସୁଟ୍ ହେଉଛି, ଏପଟୁ ସେପଟୁ ସେପଟୁ।
ଦେଖିବା ମାମୁନ ଆଜି କ'ଣ ସକାଳୁ ସକାଳୁ ଚଲେଇଛି, ପୁରା ହେଲ୍ଦି ବ୍ରେକଫାଷ୍ଟ ଚାଲେ ପୁରା ଖରାରେ ଏବେ ଖିଆ ପିଆ। ସ୍ପୁନ୍ ନେଇଛ ନା?
ହଁ।
ଏସ୍। ସକାଳର ଛାତ ନଜାରା।
ଆମେ ବୋଧେ ଶୀଘ୍ର ଉଠି ପଡ଼ିଛେ ନା?
ଦେଖ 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 ସିଢ଼ି।
ଆମେ ବୋଧେ ଶୀଘ୍ର ଉଠି ପଡ଼ିଛେ ନା?
ଏବେ ଘର ନ ରହିଲା ଭଳିଆ ବସିକି ସିଢ଼ି ପାହାଚରେ ଖାଇବ। 11ଟା ହେଲାଣି, କେହି ଶୋଇକି ଉଠିନି ଏତେ ସମୟ।
ଏଇଠି ଦେଖ, ସମସ୍ତେ କିଏ ଲୁଗା ନବନି।
ଦେଖନ୍ତୁ ତାଙ୍କର ବି କି ଲୁଗାଟା କ'ଣ ଲଣ୍ଡ୍ରି ନା ତାଙ୍କ ନିଜ? ହଁ, ଲଣ୍ଡ୍ରି ହେଇଥିବ ଏଟା ନା?
ନିଜ ଘର ତ ଘର, ତମ ଘରେ ବି ଏତେ ଲୋକ ଅଛନ୍ତି, କିନ୍ତୁ
ଏତିକ ଲୁଗା ଶୁଖଉଛୁ। ସେଇ କଥା।
ଏଇଠି ବସିବା ନା ପୁରା ଉପରକୁ ଯିବା?
ନା ନା, ଏଇଠି ବସିବା, ପୁରା ଉପରେ ଯାଇ କ'ଣ। ଇଏ ହଉଛୁ
ବସ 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 ବସ, ଖାଇବ।
ଜମାଟୋ ବୟ। କ'ଣ ନଉଛ ଆଣିକି ଦେଇଦଉନୁ ଆମକୁ।
ଇଏ ଗୋଟେ ପିଲା, ମାନେ କାହାକୁ ଅନେଇବନି ଖାଇଲା ବେଳେ, ଥରେ ବି ପଚାରିବନି ଯେ ତମେ ଖାଇଛ, କେମିତି ଲାଗୁଛି ତମ ଅଣ୍ଡା ସିଝା।
ୱାଓ।
ୱାଓ।
ତମ ଖାଉନ?
ହୁଁ, ଖାଇବା। ଖରାରେ ଟିକେ ବସି ସାରେ, ତାପରେ ଖାଇବା। କେହି ଉଠି ନାହାନ୍ତି ଆମେ। Hi friends, welcome to my channel. ତ ଏବେ ଯିବା ଆମେ ଟିକେ ମାର୍କେଟ, ମାନେ ପୋଇନାଡ଼ି ଫୁଇନାଡ଼ି ଆଣିତେ। ଆଜି ଗୋଟେ ତରକାରୀ ବନେଇବା, ପୋଇନାଡ଼ି ଚଚଡ଼ା।
କି ତରକାରୀ ବନା?
ଶୁଖୁଆ, ଇଲିଶି ଶୁଖୁଆ ଦେଇକି ପୋଇନାଡ଼ି ଚଚଡ଼ା ହେବ। ତ ସେଥିପାଇଁ ପୋଇନାଡ଼ି ଦରକାର ହେଲା। ତ ବ୍ରେକଫାଷ୍ଟ ସରିଗଲା, କିନ୍ତୁ ଆମେ ଗୁଡ୍ ମର୍ଣ୍ଣିଂ କହିକି ଆମ ଚ୍ୟାନେଲକୁ welcome କରିନଥିଲେ, ସେଥିପାଇଁ ପୁଣି ଆଉଥରେ welcome.
Welcome welcome.
Welcome. ଆମ ମାଛ ମାନେ ପୁରା ମସ୍ତ ରକମ ବୁଲୁଛନ୍ତି ନା? ଆଜି କ୍ଲିନ୍ କରାହେଇଛି।
ଆଉ ସଫା ଆଉ
ଆଉ ସାହୁ ବାବୁ ଡାଇଲଗ୍ ହେଇଗଲାଣି। ଆଉ ଇଏ ଗୋଟେ ପିଲା ଆଉ ତା ଗାଡ଼ି ଦେଖନ୍ତୁ, ସିଏ କେମିତି ସଜ ହେଇଛି ଆଉ ତା ଗାଡ଼ି କେମିତି ସଜ ହେଇଛି।
କୋଉଠି ମାନେ? ୟେସ୍।
ଯେତିକ ଧୂଳି ବୋଧେ ତାଙ୍କରି ଗାଡ଼ିର।
ନିଜେ ଚକଚାକ ରହିବ, କିନ୍ତୁ ତମର ଜିନିଷପତ୍ର ଚକଚାକ ରଖିବନି, କାହିଁକି କୁହ?
ୟା ପାଖରୁ କୌଣସି ବୁଦ୍ଧି ନେବେ ନାହିଁ, ମାନେ ସବୁବେଳେ ତାର ନଜର ପକେଇଦବ ନା, କେତେ ଅପରିଷ୍କାର ହେଇଛି ଗାଡ଼ି।
ଲୋକ ନଜର ପକେଇଦବ। ଗାଡ଼ି ପୁରା କ୍ୱାଲିଟି ଗାଡ଼ି ଖଡ଼ଦଡ଼ ହେଲା।
ମନେ ମନେ ଭାବୁଛି ତାର କ'ଣ କେଜାଣି ଏତେ ସାଉଣ୍ଡ କରୁଛି।
ଗାଡ଼ିଟା ଧୋଇବା ନା?
ନା ନା, ଧୁଅନି, ତମେ ତ ଗାଧଉନ। ଆଉ ଏ ଶୀତ ଦିନ ଆସିଗଲା, କି କଷ୍ଟ ସାହୁ ବାବୁଙ୍କ ପାଇଁ। ତା ଗାଡ଼ି ବି ସେଇଆ, ତା ଗାଡ଼ି ସେଇଆ, ସିଏ ବି ସେଇଆ, ତା ବାହନ।
ତାଙ୍କ ବାପରେ କିଛି ଇନଭର୍ଟର ନାହିଁ ନା? ଏ ଦେଇଦିଅ।
ଏଇ ଗାଡ଼ି, ତମ ଗାଡ଼ି ହେଲା ବାହନ।
କାଲି ମୁଁ କିସ କହିଲି? ମାଇକ୍ରୋ ଓଭେନର ଲୁଗା ଧୋଇ ଦିଅ ନାଇଁ।
ମତେ ସାହୁ ବାବୁ କାଲି କହିଲେ, ବୁଆ ତମକୁ ଯଦି କଷ୍ଟ ନା ମାଇକ୍ରୋ ଲୁଗା ଦେଇଦିଅ, ଏକାଥରେ ଖଡ଼ ଖଡ଼ ହେଇକି ପାରିବ।
ବସ।
କୁହ ସାହୁ ବାବୁ, ମତେ ଟିକେ ଏବେ ବୁଲେଇ ଦେନେବେ ସକାଳ ମାର୍କେଟ।
ଲିଫ୍ଟ ଲିଫ୍ଟ ଗାଡ଼ି 20 ଟଙ୍କା ଭଡ଼ା।
ହଁ, ଗାଡ଼ିର, ମୋ ଗାଡ଼ିର ମତେ କହିବ ଲିଫ୍ଟ।
ଶୁଣା ଚାଲିଲା ସକାଳୁ ସକାଳୁ।
ତାହେଲେ ଏପଟେ ଟିକେ ବୁଲିକି ଆସିବା।
ହଁ,
ଏଠି କେତେ ଲୁଗା ଶୁଖିଛି,
ଗାଡ଼ି ଚାଲ।
ଚାଲି ପଳେଇ। ଏଇ ଆସିଲା ବେଳେ ଏଇଠି ନବା ଆଳୁ ଚିପ୍ସ ହେଲା। ଏଠି ଦେଖନ୍ତୁ ନର୍ସରୀ, ପୁରା ମସ୍ତ ମସ୍ତ ଫୁଲ। ସାହୁ ବାବୁ କିନ୍ତୁ ଗୋଟେ ନେବେନି ନା, ଆମର ବି ରୁମ୍ ସିଫ୍ଟ କରିବାର ଅଛି ନା, ସେଥିପାଇଁ ଆମେ ନବାନି। ଦେଖିବା ସେଠି ଘର ଆଗରେ। ୟା ଭିତରୁ ତମକୁ କେ କାରଟା ପସନ୍ଦ ହଉଛି ମୁଁ ତମକୁ ଗିଫ୍ଟ କରିବି।
ଏଇଗୁଡ଼ା ମୋର, ମୁଁ ଦେଇ ଦେଇଛି, ମୁଁ ତମେ ସବୁ ଚଲାଅ, ଶାନ୍ତି ହେଇସାରିଲା ପରେ ଦେଇଦବ। ଏଇ ଘରଟା ଦେଖୁନ, ମୋର ଥିଲା।
ଓ ମାଇ ଗଡ୍।
ଆଉ
ଏଇଟା ହେଲା ସାହୁ ବାବୁଙ୍କର ଡ୍ରିମ୍ ଘର। ଦେଖେଇ ପାରିଲନି, ମୁଁ ଆଉ ଥରେ ରିଟର୍ନ କଲାବେଳେ ଦେଖେଇବି। ଏଇଠି ଦେଖନ୍ତୁ, ଏଠି ଆମର ଗୋଟେ ମାଛ ଦୋକାନ ଅଛି।
ଜୁମ୍ କହିବ।
କୁହ କୁହ। ଏଠି
ଏଇଠି ମାଛ ଦୋକାନର ଲୋକ ଯେତିକ ମାଛ ନ କିଣୁଛି, ତା ଦର୍ଶକ ସେତିକ।
କେହି କିଣନ୍ତିନି ରେ, ସବୁ ଦେଖନ୍ତି ଦେଖନ୍ତି, ମାନେ କିଣୁଥିବେ।
ତ ଆମେ ଯିବା କୁଆଡ଼େ ଏବେ?
ମାନେ ସେପଟେ ଯିବା ନା ଶାଗ ଆଣିବା ପାଇଁ।
ଆଗକୁ ଏପଟେ ଏପଟେ ଗାଜର ନବ।
ହଁ, ଗାଜର ଫାଜର ନବା। କେତେ ଭିଡ଼ ଆଜି ରବିବାର। ଆମେ ଭାବୁଛେ କଥା ଆମେ ଶୋଇକି ଶୀଘ୍ର। ଆମ ବିଲ୍ଡିଂର ସବୁ କୁଡ଼ିଆ ଲୋକ ଅଛନ୍ତି, ସେ ଯୋଗୁରୁ କେହି ଉଠୁନାହାନ୍ତି। ଏଠି ବି ଗୋଟେ ଦେଖ, ବଡ଼ ବଡ଼ ହେଇଛି ନା ଚିଙ୍ଗୁଡ଼ି ଗୁଡ଼ାକ।
କହୁଛ ଓଡ଼ିଶାରୁ ଚିଙ୍ଗୁଡ଼ି ପଠାଅ, ଏଇଠି ମୁଁ ଦୋକାନ ଖୋଲିକି ବସିବି।
ସାହୁ ବାବୁ ମତେ ଏବେ ସଙ୍ଗେ ସଙ୍ଗେ କହୁଥିଲେ, କହିଲେ ଯାଉ, ମୁଁ ଯାଇପାରିବିନି। ଉଷୁନା ଗୋଟେ ଜିନିଷ ଦେଖି ନେଇଛନ୍ତି, ଦୌଡ଼ିଲେ ପୁଣି ଦୌଡ଼ିଲେ।
ପାଣି ଫଳ
ପାଚିନି ନା? ପାଚିନି ତ ନେଇକି କିସ କରିବ?
ପାଚେ ନା କ'ଣ? ପାଣି ଫଳ କାହାର ପାଚେ କି ମୂର୍ଖ।
ଇଏ ଗୋଟେ ଛୁଆ ପରିବା ଦୋକାନକୁ ଆସିକି ଖାଇବା ଷ୍ଟାର୍ଟ କରିଦେଇ ସାରିଲାଣି। ନ କିଣୁ
ଟେଷ୍ଟ କରିନେ ସିନା ତାପରେ ନେମି ପାଣି ଫଳ।
ଦଉଛି ରହ। ନା।
ମୁଁ ଖାଇନି ସେଗୁଡ଼ା।
ଗୋଟେ ଦୋକାନରେ ଏତେ ପ୍ରକାର ଶାଗ ମିଳେ ନା? ପଇଡ଼ ଗୁଡ଼ା ବଡ଼ ବଡ଼ ହେଇଛି, ପିଇବ ନା?
ତମେ ପିଉନ।
ତମେ ପିଇବ ଯଦି ପିଇବ।
ଯାଅ, ଗୋଟେ ଆଣିବ, ଗୋଟେ ପିଇବ।
ଗୋଟେ ପଇଡ଼ ଆଣିକି 10 ଜଣ ପିଇବା।
ମୁଁ ପିଇମିନି ଏତେ, ମୁଁ ପିଇ ପାରିବିନି, ପେଟ ପୁରା ଇଏ ହେଇଥିବ।
ହଉ।
ଆସିଗଲେ ଶାଗ ଦୋକାନ।
ପୋଇନାଡ଼ି।
ନାହିଁ ରେ।
ହଁ, ନାଇଁ ପୁଇ ଶାଗ ଦିଦି, ପୁଇ नहीं है।
ଅଛି ବେବି। ମାନେ ଗୋଟେ ଶାଗ ଆମେ ପାଉନୁ, ମାନେ ପାଇଲୁ ଯେ ସେଟା ଗୋଟେ ମାନେ ଶାଗଟା ଗୋଟେ କେମିତିଆ ଗୋଟେ ହେଇଥିଲା। ଏଇଠି ଗୋଟେ ମୋତେ ଗୋଟେ କିଛି କିଣିଦିଅ ନା, ସେ କଞ୍ଚଟା କିଣିଦିଅ। ପୋଇ ଶାଗ ପାଇଁ ମାନେ ପୁରା ମାନେ ଏଠି ଆମ ଏରିଆ ଘୁରିଗଲେଣି ପୁରା। ଚାଲ, ଲାଷ୍ଟ ଓଡ଼ିଆ ଦୋକାନ। ଓଡ଼ିଆ ଦୋକାନ ଥିବ ବୋଧେ, କିନ୍ତୁ ହାଫ୍ ଆଣିବ ହେଲା।
ତମେ ତ ଆଣିବ ଫେରେ।
ମୁଁ ଯାଇପାରିବିନି ବାବା ଭିଡ଼ର।
ଏଠି କିଛି ଫଟୋ ଉଠିଲା। ଏଟା ଲୁଗା ଦୋକାନ। ଏଇ ଲ ମାମୁନୁ କିଣୁଛୁ। ଆଚ୍ଛା, ଆଉ ଟିକେ ନରମ ବାଲା ନଉନ, କଷି ବସି ବାଲା। ଆଉ ସେ ମୋଟାଟା ନିଅ, ମୋଟାର ଯେ ଗୋଟେ ଅଛି, ଗୋଟେ ମୋଟାଟା ଦେଖାଯାଉ ନା। ହଁ, ସେଇଟା ନିଅ ବାସ୍। ହଁ, ସେଇଟା ଭଲ ଅଛି, ନରମ। ଆରେ ସେ ଥାଉ ଦିଥର। ସେଇଟା ପତଳା ନାଡ଼ି, ସେଗୁଡ଼ା ବହୁତ ପତଳା। ହଁ, ସେଇଟା ନେଇ ନିଅ, ସେଇଟା ନିଅ। ଆରେ ନାଲି ପୁଇନାଡ଼ି ଦେଖିନ ତମେ? ଏ ମାଲ। ଆଉ ଦିଅ, ସେଇଟା ନିଅ। ସେଇ କୋବି ଗୋଟେ ନିଅ, ଗୋଟେ ନିଅ ଖାଲି ଫୁଲକୋବି ନଉନ, ମୁଁ ଭାଜିକି ଖାଇମି ଭଜା। ଆରେ ବାବା ନିଅ, ମୁଁ ଖାଇମି, ଗୋଟେ ନିଅ। ଫୁଲକୋବି ଖାଇବନି? ବାଇଗଣ ଅଛି? ଏଇଟା ଗୋଟେ ନିଅ, ଗୋଟେ ନେଉ ନା। ୟାର ପାମ୍ପଡ଼ ଆଉ ଇଟା ନଉନ, ମଟର ଛୁଇଁ, ଶିମ୍ବ, ଲେମ୍ବୁ ଅଛି।
ଦେଖ, ଆଣିବା ପାଇଁ ଯାଇଥିଲେ କିସ, ଆଣିଲେ କିସ, ଖାଲି ପୋଇ ଶାଗ ନେଇକି ପଳେଇ ଆସିଲେ।
ପୁଇ ଶାଗ ଆଉ ସେ ଡିଜଲ ପାମ୍ପଡ଼।
ଇଏ ଗୋଟେ ପିଲା। ଆମର ଏଠି ଦହି ପଖାଳ। ସାହୁ ବାବୁ ହେ କ'ଣ କ'ଣ ସବୁ ଖାଉଛ ଆଇଟମ୍? ସାହୁ ବାବୁର ଆଜି ମନ ବୃନ୍ଦାବନ, ଶୁଖୁଆ ହେଇଛି ମାନେ ଜିନ୍ଦାବାଦ। ଏଠି ଆମର ସବୁ ରୁମ୍ ସିଫ୍ଟ କରିବା ପାଇଁ ସବୁ ବ୍ୟାଗ୍ ପତ୍ର ପ୍ୟାକିଂ ପତ୍ର ସବୁ ଚାଲିଛି। ସରିଗଲାଣି ଅଧା ପ୍ୟାକିଂ, ମାନେ ଲୁଗାପଟାର ଖାଲି ପ୍ୟାକିଂ ସରିଲା, ଆହୁରି ଅଛି। ହଉ, ଖାଇସାରେ। ଆମ ମାଛ ଗୁଡ଼ାକ ଆଜି ପୁରା ମସ୍ତ ଦେଖାଯାଉଛନ୍ତି। ସାହୁ ବାବୁ ପୁରା କ୍ଲିନ୍ କରିଦେଇଛନ୍ତି। ସେମାନେ ଯିବେ ନୂଆ ଘରକୁ। ଏଠି ଆମର ଖିଆଖୁଇ ସରିଲା। ତାପରେ ଏଠି ମୁଁ ଚିକେନ୍ ନେଇଛି, ଟିକେ ତନ୍ଦୁରୀ ବନେଇବି। ତନ୍ଦୁରୀ ବନେଇବା ପାଇଁ ଏବେ ମୁଁ ମ୍ୟାରିନେଟ୍ କରିକି ରଖିବି, 3ରୁ 4 ଘଣ୍ଟା ରଖିବି, ସନ୍ଧ୍ୟାବେଳେ ତିଆରି କରିବି। ତ ମୁଁ ମ୍ୟାରିନେଟ୍ କରୁଛି, ଆପଣମାନଙ୍କୁ ତା ପ୍ରୋସେସ୍ ଦେଖାଉଛି।
ତ ଏଠି ମୁଁ ଚିକେନ୍ ତନ୍ଦୁରୀ ପାଇଁ ନେଇ ନେଇଛି 1.5ରୁ 1.5 ଟେବୁଲ୍ ସ୍ପୁନ୍ ପାଖାପାଖି ଜିଞ୍ଜର ଗାର୍ଲିକ୍ର ପେଷ୍ଟ ନେଇ ନେଇଛି। ତାପରେ ମୁଁ 4ରୁ 5 ଟେବୁଲ୍ ସ୍ପୁନ୍ ପାଖାପାଖି ଦହି ନେଇ ନେବି। ତ ଦହି ନେଇ ସାରିଲା ପରେ ଏଠି ମୁଁ 5ରୁ 6 ପିସ୍ ଛୋଟ ଛୋଟ ଚିକେନ୍ ନେଇଛି। ତ ସେଇ ଅନୁସାରେ ମୁଁ 5ରୁ 6 ଚାମଚ ତନ୍ଦୁରୀ ପାଉଡ଼ର ନେବି। ମାନେ 5-6 ଚାମଚ ତନ୍ଦୁରୀ ପାଉଡ଼ର ନେଇ ସାରିଲା ପରେ ଆଉ ଯେତିକି ସବୁ ଶୁଖା ଗୁଣ୍ଡ ରହିଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଟିକେ ଅଧିକ ପକାଇବେ, ତା ରାଗ ଫ୍ଲେଭରଟା ଆସିବ, ବହୁତ ଟେଷ୍ଟି ଲାଗିବ। ତ ତାପରେ ପକାଇବେ ଚିକେନ୍ ମସଲା ଆଉ ଗରମ ମସଲା, ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ତାକୁ ଟିକେ ପୁରା ଭଲ ଭାବରେ ଗୋଳେଇ ଦେବେ। ମୁଁ ଏଠି ଫୁଡ଼୍ କଲର୍ ପକାଇବା ପାଇଁ ଭୁଲି ଯାଇଛି। ୟାକୁ ଗୋଳେଇ ସାରିଲା ପରେ ହିଁ ମୁଁ ଫୁଡ଼୍ କଲର୍ ଟିକେ ପକାଇବି। ୟାକୁ 3ରୁ 4 ଘଣ୍ଟାକୁ ଡିପ୍ ଫ୍ରିଜ୍ରେ ମ୍ୟାରିନେଟ୍ କରିକି ରଖିବା ପାଇଁ ପଡ଼ିବ, ନହେଲେ ମସଲାଟା ତା ଭିତରକୁ ପଶିବନି। ତ ଏବେ ତାକୁ ପୁରା ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଫୁଡ଼୍ କଲର୍ଟା ଟିକେ ପକାଇବି। ଏବେ ଫୁଡ଼୍ କଲର୍ଟା ପକାଇଲେ ଟିକେ କଲର୍ଟା ବହୁତ ମାନେ ଭଲ ଆସିଥାଏ, ଦେଖିବା ପାଇଁ ବି ଭଲ ଲାଗେ। ତ ସେଥିପାଇଁ ଫୁଡ଼୍ କଲର୍ ପକାଇବା କଥା, ନହେଲେ ଫୁଡ଼୍ କଲର୍ ଆପଣ ଯଦି ଚାହୁଁନାହାନ୍ତି ପକାଇବା ପାଇଁ ତ ନ ପକାଇଲେ ବି ଚଳିବ। ତ ଏଠି ମୋର ଚିକେନ୍ ମ୍ୟାରିନେଟ୍ ହେଇକି ପୁରା ରେଡ଼ି ହେଇଗଲା। ମୁଁ ଏବେ ତାକୁ 3ରୁ 4 ଘଣ୍ଟା ରଖିଦେବି। ମ୍ୟାରିନେଟ୍ କରିକି ଯେତେ ରଖିବେ ସେତେ ଭଲ, କାରଣ ମସଲାଟା ତା ଭିତରକୁ ଟିକେ ଭଲ ଭାବରେ ଯିବ।
ଆସିଗଲା ଆମର ପାମ୍ପଡ଼।
ଦେଖ, ଟିକେ ତେଲ ଅଛି ନା?
ମାନେ କେତେ ପ୍ରଶଂସା ନିଜ ନାଁରେ ଶୁଣା ଘଣ୍ଟାଟେ ହବ।
ହଉ, ଖାଇଦିଅ ଗରମ ଗରମ ପାମ୍ପଡ଼।
ତ 4:30 ବେଳେ ଟିକେ ଆମର ପାମ୍ପଡ଼ ଖାଇବା ପାଇଁ ଇଚ୍ଛା ହେଲା, ସେଠି ପାମ୍ପଡ଼ ଖାଇଦେଲି। ତାପରେ ଫାଇନାଲି ଏଠିକି ଆସିଗଲି କିଚେନ୍ ରୁମ୍। କିଚେନ୍ ରୁମ୍ରେ ଆମର ଯେଉଁ ତନ୍ଦୁରୀ ପାଇଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଫ୍ରିଜ୍ରୁ କାଢ଼ିଦେଲି। 3ରୁ 4 ଘଣ୍ଟା ପରେ ପୁରା ମ୍ୟାରିନେଟ୍ ହେଇଯାଇଛି ଆଉ ମସଲା ପୁରା ଭିତରକୁ ପଶିଯାଇଛି, ମସ୍ତ ହେଇଯାଇଛି। ଏବେ ମୁଁ ପୁରା ତେଲ ପୁରା ଭଲସେ ହାଇ ଫ୍ଲେମ୍ରେ ଗରମ କରିକି ଚିକେନ୍ ଗୁଡ଼ାକ ତାକୁ ଭଲ ଭାବରେ ଏବେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। 20ରୁ 25 ଏହାଦ୍ୱାରା ଭଲ ହେଇଥାଏ। କିନ୍ତୁ ଯେଉଁମାନେ ଡାଇରେକ୍ଟ ପୋଡ଼ିକି ଖାଆନ୍ତି, ସେଇଟା ମୋତେ ଟୋଟାଲି ଭଲ ଲାଗେନି। ଓଭେନରେ କରୁଛନ୍ତି ତ ଓକେ, ଡାଇରେକ୍ଟ ଯାଇକି ତାକୁ କରିପାରିବେ। କିନ୍ତୁ ଯଦି ଆପଣ ଗ୍ୟାସ୍ରେ ପୋଡ଼ୁଛନ୍ତି, ତାହେଲେ 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ବଏଲ୍ କରନ୍ତୁ ଫାଷ୍ଟ, ତାପରେ ତାକୁ ଯାଇକିନା ପୋଡ଼ନ୍ତୁ। ତ ଏଠି ମୁଁ ଦେଖନ୍ତୁ, ତେଲ ଛାଡ଼ିଗଲାଣି। 15 ମିନିଟ୍ ଘୋଡ଼େଇ ଦେଇଥିଲି। 15 ମିନିଟ୍ ପରେ ଦେଖନ୍ତୁ, ପୁଣି ଆଉ 5 ମିନିଟ୍ ପାଖାପାଖି ତାକୁ ଟିକେ ଲୋଟ୍ ପାଉଟ୍ କରିକି ଘୋଡ଼େଇକି ରଖିଦେବି। ତ 5 ମିନିଟ୍ ଦେଖନ୍ତୁ, ପୁରାପୁରି ମୋର ଏଇଟା ହେଇଯାଇଛି। ୟାକୁ ବି ଆପଣ ଖାଇପାରିବେ, ଯଦି ବି ତାକୁ ରୋଷ୍ଟ ନ କରୁଛନ୍ତି ତ। ତ ଏବେ ହେଇସାରିଲା ପରେ ତାକୁ ପୁରା ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ
ଏଠି ଆମର ଟିଂ ଟିଂ ଟିଂ।
ତାପରେ ଏବେ ଦେଖନ୍ତୁ କେମିତି ରୋଷ୍ଟ କରାହେଉଛି।
ବଟର ଦିଅରେ।
ତ ଏଇଭଳିଆ ରୋଷ୍ଟ କଲେ ଏବେ ଟିକେ ଟିକେ ବଟର୍ ଦେଉଥିବେ, କାରଣ ତାର ଯେଉଁ ତେଲ ଜିନିଷଟା ଅଳ୍ପ ତେଲ ଦେଇକିନା ତାକୁ କୁକ୍ କରାହେଇଥାଏ, ସେଥିପାଇଁ ଭଲ ଲାଗିବନି। ତ ସେଥିପାଇଁ ଅଳ୍ପ ଟିକେ ଟିକେ ଖାଲି ବଟର୍ ଦେଉଥିବେ। ବଟର୍ ବଦଳରେ ଆପଣ ଯଦି ରିଫାଇଣ୍ଡ ଅଏଲ୍ ବି ଦେଉଛନ୍ତି, ତାହେଲେ ବି ଭଲ ଲାଗିବ। ତାଠୁ ବେଟର୍ ତ ଗୁଆ ଘିଅ ଦେଇକି କଲେ ଆହୁରି ଟେଷ୍ଟଟା ଭଲ ଆସେ, କିନ୍ତୁ ଗୁଆ ଘିଅ ମୋତେ ଭଲ ଲାଗେନି ଦେବା ପାଇଁ।
ଏବେ ଆମର ଚିକେନ୍ ତନ୍ଦୁରୀର ଫଟୋସୁଟ୍ ଚାଲିବ। ମାନେ ଆମମାନଙ୍କର ବି ଏରକମ ଫଟୋସୁଟ୍ ହୁଏନି, ଯେରକମ ସାହୁ ବାବୁ କରନ୍ତି, ଗୋଳି ଉଠି ବସି ପୁରା ମନ ଧ୍ୟାନ ଦେଇକି ଚିକେନ୍ ତନ୍ଦୁରୀର ଫଟୋ ଉଠାଉଛୁ। ତାକୁ ଖିଆ ହେବା ଆଗରୁ ତାର ଯଦି ଫଟୋସୁଟ୍ ହେଉଛି, ଏ ଫଟୋ, ସେ ଫଟୋ, ସେ ଫଟୋ। ଦେଖନ୍ତୁ, ଏଇ ଷ୍ଟାଇଲ୍ରେ ଆପଣ ଫଟୋସୁଟ୍ କରିବେ କିଛି ଖାଇବାର ହେଲେ। ଏବେ ଚିକେନ୍ ତନ୍ଦୁରୀ ଆମେ ଖାଉଛୁ। ବାଏ ବାଏ, ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ ମୁଁ ଏବେ ଏଣ୍ଡ କରିଦେଇଥିନି। ଏ ସାହୁ ବାବୁଟାକୁ ଦେଖନ୍ତୁ, ଜ୍ୟାକେଟ୍ ମାକେଟ୍ ପିନ୍ଧିକି କେଇଠିକି ବାହାରିছে ଏବେ।
ब्लॉग ସରିଗା नहीं, जब तक पेट है तब तक
ବ୍ଲଗ୍ ନା। କୁଆଡ଼େ ଯିବ ଏବେ ଭାବିଛ?
ପେଟ ପୁରିଲାନି, ସୋ ସେଥିପାଇଁ ଆମେ ଯାଉଛେ ଏବେ ଟିକେ ଚାଉମିନ ଖାଇବାକୁ ଏଠି।
ଓଡ଼ିଆ ଦୋକାନ।
ଓଡ଼ିଆ ହୋଟେଲ ଗୋଟେ ଅଛି ଏଇଠି।
ମସ୍ତ କରେ ନା? ନାଇଁ, ମୋଠୁ କମ୍ କରେ।
ହଉ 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 ହଉ।
ହଉ, ଚାଲନ୍ତୁ।
ମାମୁନ ଟିକେ ବସିଛି, କେତେବେଳେ ଆସିବ ତାର ଅନେଇଛି। ଶିଖୁଛ ଖାଇତେ ମୁଁ ଆସିଛି ନା ଖାଇତେ ତମେ ଆସିଛ? ବାହାରେ ତ ବଡ଼ ବଡ଼। ଏ ସେଇଠିକି ପଳେଇବା ନା, ସେଟା ବୋଲ, ସେଠି ଭିତରେ ପଳେଇବା। ସେ ବନ୍ଦ କଲା କଲା, ଇଆଡ଼େ ଆଉ ଭିଡ଼ିଓ କରୁଛି ହେଲା। ଦେଖିବା, ମୋ ପ୍ଲେଟ୍ରେ କମ୍ ଦେଲା ନା କିସ? ମୋ ପ୍ଲେଟ୍ରେ କମ୍ ଦେଲା, ତମ ପ୍ଲେଟ୍ରେ ବେଶୀ ଦେଇଛି। ସେଇଠିକି ପଳେଇବା।
ଆସିଗଲା ଆମର ଚାଉମିନ। ଏଠି ସାହୁ ବାବୁ ତାଙ୍କର ଚଲେଇଛନ୍ତି ଖିଆ।
କିସ ଖାଉଛ ଏଇଟା?
ହାକ୍କା ନୁଡଲ୍ସ।
ଛୋଟ ଛୋଟ କରି।
ଏଇଠି ମୁଁ ବ୍ଲଗ୍ଟାକୁ ପୁରାପୁରି ଫାଇନାଲି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।